7 ଦିନ ଭିତରେ ଟିଚର ଦେବେ ଆଉ ସେ ପର୍ଯ୍ୟନ୍ତ ଆମର ପ୍ରିନ୍ସିପାଲ ସାର୍ ଯିଏ ସେ ଏଠାରେ ରହିବେ। ଯଦି ଦାବି ପୂରଣ ନହେଲେ ଆଉ ଥରେ ଆମେ ଷ୍ଟ୍ରାଇକ୍ କରିବୁ।
ଆଦର୍ଶ ବିଦ୍ୟାଳୟରେ ପଡ଼ିଲା ତାଲା। ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ ସମସ୍ୟାକୁ ନେଇ ଏଭଳି ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧ ବ୍ଲକ ତେତେଲାଙ୍ଗା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ବଦଳିରେ ଅସନ୍ତୁଷ୍ଟ ହୋଇ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ତେଲେଙ୍ଗାନା ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲ ଓ ଇଂରାଜୀ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକଙ୍କ ଅନ୍ୟତ୍ର ବଦଳି କରାଯାଇଛି। ହେଲେ ତାଙ୍କ ବଦଳି ପରିବର୍ତ୍ତେ ଅନ୍ୟ ଶିକ୍ଷକ ଓ ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ନିଯୁକ୍ତ କରାଯାଇ ନାହିଁ। ସେଭଳି ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ଗୋଟିଏ ବି ଶିକ୍ଷକ ନିଯୁକ୍ତ ହୋଇନଥିବା ବେଳେ ନିୟମିତ ପ୍ରିନ୍ସିପାଲ ନିଯୁକ୍ତ ହୋଇନାହାନ୍ତି। ଫଳରେ ପାଠପଢ଼ା ଓ ବିଦ୍ୟାଳୟ ପରିଚାଳନାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହାର ପ୍ରତିବାଦରେ ଆଜି ଆଦର୍ଶ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ।
ଟିଚର ନାହାନ୍ତି, ପୁଣି ଯିଏ ଆମର ଇଂଲିଶ PGT ଥିଲେ ପ୍ରିନ୍ସିପାଲ ଚାର୍ଜରେ, ତାଙ୍କର ଏଠିରୁ ରିଲିଫ୍ କରିଦେଇଥିଲେ। ତ ଟିଚର ନାହାନ୍ତି, ସେ ପୁଣି ରିଲିଫ୍ କରିଥିଲେ। ସେ କଣ୍ଟ୍ରାକ୍ଚୁଆଲ ଟିଚର ସେ ଆଣିକି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ସେ ଆରେଞ୍ଜ କରିକି ଆମର କ୍ଲାସ୍ ଚାଲୁଥିଲା। ତ ସେ ପଳେଇଲା ପରେ ତ ଗେଷ୍ଟ ଫ୍ୟାକଲ୍ଟି ଯିଏ ମାନେ ଆସିଥିଲେ ସେମାନେ ନାଇଁ ଆସନ୍। ତ ସେମାନେ ନାଇଁ ଆସନ୍, ତ ଆମେ ପଢ଼ମୁ କେମିତି? କେମିତି ପଢ଼ମୁ ଆମେ? ଯଦି ଦାବି ପୂରଣ ନହେଲେ ଆଉ ଥରେ ଆମେ ଷ୍ଟ୍ରାଇକ୍ କରିବୁ।
ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ଶିକ୍ଷାଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ନିୟମିତ ପ୍ରିନ୍ସିପାଲ ଓ ଯୁକ୍ତ 2 ପିଜି ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ।
ଆଦର୍ଶ ବିଦ୍ୟାଳୟ ତେତେଲେଙ୍ଗାର ପିଲାମାନଙ୍କର ଦାବି ଥିଲା, ତାଙ୍କର ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ଯେଉଁ +2 ଫାର୍ଷ୍ଟ ଇୟର୍ ଖୋଲିଲା 11 କ୍ଲାସ୍, ସେଥିପାଇଁ କୌଣସି ପିଜି ଟିଚର ନାହାନ୍ତି। ଏବେ SPD OAVSରୁ ଚିଠି ଆସିଛି, ଆମେ ଜିଲ୍ଲା ସ୍ତରରେ ପିଜି ଟିଚର ସପ୍ତାହ ଭିତରେ ନିଯୁକ୍ତି କରିବୁ ଏବଂ ପ୍ରିନ୍ସିପାଲ ପୋଷ୍ଟିଂଟା ସେଠିକାର SPD OAVSରୁ ହେବ। ଆଉ ଯେପର୍ଯ୍ୟନ୍ତ ରେଗୁଲାର ପ୍ରିନ୍ସିପାଲ ଆସିନାହାନ୍ତି, ଏଇ ଅନ୍ତତଃ ପରୀକ୍ଷା ସରିବା ପର୍ଯ୍ୟନ୍ତ ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଆଲାଉ କରିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି କରିଛନ୍ତି।
ଆମର ମୁଖ୍ୟ ଦାବି ରହିଥିଲା କି ଆମର ସବୁ ଟିଚରମାନଙ୍କୁ ଆଣିକି ସ୍କୁଲରେ ଦଉନ୍ ଆର୍ ଆମ ପ୍ରିନ୍ସିପାଲ ଆମ ପାଖରେ ରହୁନ୍ ଯେନ୍ ପର୍ଯ୍ୟନ୍ତ କି ନୂଆ ଟିଚର ଆସିନାହାନ୍ତି। ତ DO sir ଆସିଥିଲେ, ସେ ଆମକୁ କହିଲେ କି 7 ଦିନ ଭିତରେ ନୂଆ ଟିଚର ବି ଆମକୁ ମିଳିଯିବେ ଏବଂ ପ୍ରିନ୍ସିପାଲ ସାର୍ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ଆମକୁ ନୂଆ ଟିଚର ମିଳିନାହାନ୍ତି।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।